Hello friends, welcome to my channel. ଆଜି ଆମେ ଗଛ ଡାଳରୁ କିପରି ଚେର କରିବା, ଗଛ ଡାଳ କାଟିକି ଗଛ କେମିତି କରିବା, ସେଇଟା ମୁଁ କହିବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କେତେ ଗଛର ଡାଳ କାଟିକି, ମନ୍ଦାର, ଟଗର, କନିଆର, ସେସବୁ ଗଛର ଡାଳ କାଟିକିରି ମୁଁ ଲଗେଇଛି। ପ୍ରାୟ ଲଗେଇବାର 8 ଦିନ ଖଣ୍ଡେ ହେଇଗଲାଣି ୟାକୁ। ଏଇ ଗଛ ପତ୍ର ବର୍ତ୍ତମାନ କଅଁଳି ଆସିଲାଣି। ମୁଁ ଏଥିରେ ଫଙ୍ଗସ୍ ନ ଲାଗିବା ପାଇଁ ଆଲୋଭେରା ଗଛର ଜେଲ୍କୁ ଏଇ ଗଛର ଉପରେ ଦେଉଛି। ଯେଉଁ କଟିଂ କରିଛେ, ସେ କଟିଂରେ ଆଲୋଭେରା ଗଛର ଜେଲ୍କୁ ମୁଁ ଦେଉଛି। ଆଲୋଭେରା ଗଛର ଜେଲ୍କୁ ଦେଇକିରି ମୁଁ ହିଁ ଗଛ ଲଗେଇଥିଲି ବାଲିରେ। ଖାଲି ବାଲିରେ ଆଲୋଭେରା ଗଛର ଜେଲ୍ ଦେଇକିରି ଏ ଗଛ ଡାଳକୁ ସବୁ ଲଗେଇଥିଲି। ଏଇଟା ବଡ଼ କନିଆର ଗଛ, ବଡ଼ ଥୋପା ବଡ଼ କନିଆରୀ ଗଛ ଇଏ ଡାଳ। ୟାକୁ ବିଭିନ୍ନ ଧଳା ମନ୍ଦାର, ନାଲି ମନ୍ଦାର, ଥୋପା ମନ୍ଦାର, ବିଭିନ୍ନ 4-5 ପ୍ରକାର ମନ୍ଦାର ଡାଳ ଆଉ ତରାଟ ଡାଳ, ବଡ଼ ତରାଟ, ଛୋଟ ତରାଟ, ଥୋପା ଟଗର ବା ତରାଟ ଆମ ପଟେ କହୁଛନ୍ତି, ସେ ଫୁଲର ଡାଳ, ଏମିତି ସବୁ 7-8 ପ୍ରକାର ଡାଳ ମୁଁ ଆଣିକି ଲଗେଇଛି। ଆଜି ବି କିଛି ଥୋପା ଟଗରର ବା ତରାଟ ଗଛର ଡାଳ ଲଗେଇବି ବୋଲି ମୁଁ ଭିଡ଼ିଓଟି କଲି। ମୁଁ କହିଲି, ଯେଉଁମାନେ କହୁଛନ୍ତି ଯେ ଲଗେଇଲେ ଗଛଟା ବଞ୍ଚୁନି କି ମିଳିଯାଉଛି ବର୍ଷା ଦିନେ, ସେମାନଙ୍କ ପାଇଁ। ବର୍ଷା କେବଳ ବାଲିରେ ମୁଁ ୟାକୁ ସବୁ ପୋତିଛି ଆଲୋଭେରା ଜେଲ୍ ଦେଇକି। ଆଲୋଭେରା ଜେଲ୍ ଦେଲେ ଗଛ ଗୁଡ଼ିକରେ ଡାଳ ଗୁଡ଼ାକ ଯେଉଁ ଆମେ କାଟିଥିବା, ସେଥିରେ ଫଙ୍ଗସ୍ ଲାଗିବନି, ଶୀଘ୍ର ଚେର ଧରିବ। ବର୍ତ୍ତମାନ ମୁଁ କିଛି ଡାଳ ଆଣିଛି, ସେଥିରୁ ପତ୍ର ଗୁଡ଼ିକ ସବୁ ତଳ ତଳ ପତ୍ର ଗୁଡ଼ିକ ସବୁ ଛିଣ୍ଡେଇ ଦେବେ। ଗଣ୍ଠି ଯାଏଁ, କେବଳ ସେ ଡାଳର ଗଣ୍ଠି ଯାଏଁ ଆପଣ ବାଲିରେ ପୋତିବେ। ଏବେ ଜେଲ୍ ଦେଇ ଦେଇକି ଗଣ୍ଠି ଯାଏଁ ପୁରା ପୋତିବେ। ଉପରୁ ଉପରୁ ପତ୍ର ଗୁଡ଼ିକ ଛିଣ୍ଡେଇ ଦେବେ। ପତ୍ର ଗୁଡ଼ିକ ସବୁ କିଛି ରହିବନି, ସେ ମନକୁ ଝଡ଼ିଯିବ। ତଥାପି ଆମେ ଛିଣ୍ଡେଇ ଦେଲେ ଭଲ। ଭଲ ଛିଣ୍ଡେଇ ଦେଲେ ଗଛ ଆଉ ଭାରି ହେବନି, ପୋତିବାକୁ ସୁବିଧା ହେବ। ବର୍ତ୍ତମାନ ପୁରା ଗଣ୍ଠି ଯାଏଁ ଆମେ ପୋତିବା ସେ ଡାଳଟିକୁ। ସେ ଗଣ୍ଠିରୁ ହିଁ ଚେର ଧରିବ। 3-4ଟା ଗଣ୍ଠି, ଏତିକି ମୋଟାର ଗଛ ଡାଳ ପୋତିବେ। ଆଉ ବେଶୀ ସରୁ ହେଲେ ସେଗୁଡ଼ିକ ଶୀଘ୍ର ଧରିବନି ଚେର, ଗଛ ଗୁଡ଼ିକ ନଷ୍ଟ ହେଇଯିବ, ଡାଳ ଗୁଡ଼ିକ। ପ୍ରାୟ ଦାନ୍ତ କାଠିଠୁ ଆଉ ଟିକେ ମୋଟା ଡାଳ ଆଣିଲେ ପୋତିଲେ ଭଲ। ଆଉ ଏଇ ଜରିମାନଙ୍କରେ ମୁଁ ପୋତିଛି, ସେ ଗଛ ଚେର ଧରିଯିବ। 15 ଦିନ ଭିତରେ ଇଏ ଚେର ଧରିବ। ମାସକ ଭିତରେ ଆପଣ ଅନ୍ୟ ଗଛ ବଡ଼ କୁଣ୍ଡରେ ଲଗେଇ ପାରିବେ କି ମାଟିରେ ଲଗେଇ ପାରିବେ। କିନ୍ତୁ ଡାଇରେକ୍ଟ ମାଟିରେ ଲଗେଇଲେ ଏଥିରେ ଫଙ୍ଗସ୍ ହେବ। ଗଛ 10ଟା ଡାଳ ପୋତିଲେ ଏଥିରେ ଗୋଟେ କି ଯୋଡ଼େ ବଞ୍ଚିବ, କିନ୍ତୁ ଏଇଥିରେ ଗୋଟିଏ ବି ଡାଳ ନଷ୍ଟ ହେବନି, ସବୁ ଡାଳ ବଞ୍ଚିବ। ବାଲିରେ ଏମିତି ପୋତିକି ବେଶୀ ବର୍ଷା ବା ବେଶୀ ଖରା ହେଉଥିବା ଜାଗାରେ ରଖିବେନି। କମ୍ ଖରା ଆଉ କମ୍ ବର୍ଷା ହେଉଥିବା ଜାଗାରେ, ଲାଇଟ୍ ପଡ଼ୁଥିବ କିନ୍ତୁ ଫୁଲ୍ ଲାଇଟ୍ ପଡ଼ୁଥିବ ଗଛ ପାଇଁ, କିନ୍ତୁ ବର୍ଷା ପାଣି ଜୋରରେ ପଡ଼ୁନଥିବ କି ଖରା ଜୋରରେ ହେଉନଥିବ, ସେମିତିଆ ଜାଗାରେ ରଖିବେ। ପିଣ୍ଡା ମାନଙ୍କରେ ରଖିଲେ ଆହୁରି ଭଲ ବା ବାଲକୁନି ମାନଙ୍କରେ ରଖିଲେ ୟାକୁ ଭଲ। ଇଏ ପ୍ରାୟ 15 ଦିନ ଭିତରେ ଗଛରେ ଚେର ଲାଗିବ। ମାସକ ଭିତରେ ବି ଫୁଲ ଫୁଟିବ ଇଏ ଗଛରେ। କିନ୍ତୁ 15 ଦିନ ପରେ ଆପଣ ମାଟି ପ୍ରସ୍ତୁତ କରିକି ଯେଉଁ ଜାଗାରେ ଲଗାଇବା କଥା, ଯଦି ମାଟିରେ ଲଗାଇବା କଥା ବୋଲେ ମାଟିରେ ବି ଲଗାଇବେ। ମାଟିରେ ଏଇତକ ଦିନ ନ ଲଗାଇଲେ ଭଲ। ଅଗଷ୍ଟ ମାସ ପରେ ସେପ୍ଟେମ୍ବର ମାସ ବେଳକୁ ମାଟିରେ ଲଗାଇଲେ ଭଲ। ଯଦି କୁଣ୍ଡରେ ଲଗାଇବାର ଥିବ, ତାହେଲେ ଅଗଷ୍ଟ ମାସ ବେଳକୁ ଲଗାଇଲେ ଚଳିବ, କାରଣ ମାଟିରେ ଫଙ୍ଗସ୍ ଟିକେ ଏଇ ଦିନେ ବେଶୀ ଥାଏ। ସେଥିପାଇଁ ଜରିରେ ଲଗାଇଲେ ଫଙ୍ଗସ୍ରୁ ରକ୍ଷା ପାଇବେ ଗଛମାନେ। ଆଉ ପ୍ରତି 15 ଦିନରେ ଥରେ, 8 ଦିନରେ ଥରେ ମୁଁ ହଳଦୀ ପାଣି ଏଇ ଗଛ ମୂଳରେ ହେରିକା ସବୁ ଦେଇଦିଏ ଏଇ ଜରି ବାଲିରେ।